ଧବଳେଶ୍ୱର ପୀଠରେ ବଡ଼ଓଷା ଓ ପଞ୍ଚକ ବ୍ରତ ପାଇଁ ଏକ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପଞ୍ଚକ ବ୍ରତ ଆସନ୍ତା 15 ତାରିଖରୁ 19 ତାରିଖରେ କାର୍ତ୍ତିକ ପୂର୍ଣ୍ଣିମାରେ ଶେଷ ହେବ। ପୀଠରେ 17 ତାରିଖ ଦିନ ବଡ଼ ଓଷା ପାଳନ କରାଯିବ। ବାବା ଧବଳେଶ୍ୱରଙ୍କ ପାଖରେ ଗଜ ଭୋଗ କରାଯାଇ ପରଦିନ 18 ତାରିଖରେ ଗଜଭୋଗ ବିତରଣ କରାଯିବ। ଡିସେମ୍ବର ମାସର କୋଭିଡ ଗାଇଡଲାଇନ୍ ଆସିଲେ ଯାତ୍ରା ହେବା ନେଇ ନିଆଯିବ ନିଷ୍ପତ୍ତି ବୋଲି କହିଛନ୍ତି ଜିଲ୍ଲାପାଳ। ବୈଠକରେ ସ୍ୱାସ୍ଥ୍ୟ, ପରିମଳ, ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୂର୍ବବର୍ଷ ପରି ଚଳିତ ବର୍ଷ ଝୁଲାପୋଲର ମାହାସୁଲ 5 ଟଙ୍କା ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ପାଇଁ 20 ପ୍ଲାଟୁନ୍ ଫୋର୍ସ ସହିତ 3 ଜଣ ଆଡିସନାଲ ଏସ୍ପି, 24 ଜଣ ଇନ୍ସପେକ୍ଟର ଓ 81 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ ସାଦା ପୋଷାକରେ ପୋଲିସ ମୁତୟନ ହେବେ। ପଞ୍ଚକ 5 ଦିନ ମଧ୍ୟରୁ ପ୍ରଥମ 2 ଦିନ ଚନ୍ଦ୍ରମୌଳି ବେଶ ହେବାକୁ ଥିବାବେଳେ ବଡ଼ଓଷା ଦିନ ବଡ଼ ସିଂହାର ବେଶ ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯୋଗୀ ବେଶରେ ମହାପ୍ରଭୁ ଧବଳେଶ୍ୱର ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ।
ନଭେମ୍ବର ମାସର ଯେଉଁ କୋଭିଡ ନିୟମ ଆସିବ, ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ହେବ ବୋଲି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ତା ସହିତ କିନ୍ତୁ ଆମେ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ, ଯେଉଁ ଆନୁଆଲ୍ ମେଣ୍ଟେନାନ୍ସ କାର୍ଯ୍ୟକ୍ରମଟା ତାଙ୍କର ଏଇ ମାସରେ ହୁଏ, ସେଇଟା ସେମାନେ କାର୍ଯ୍ୟକାରୀ କରିବେ, ଯାହାଦ୍ୱାରା ପାନୀୟ ଜଳ, ଟଏଲେଟ୍ ସିଷ୍ଟମ୍ ଏବଂ ଅନ୍ୟ ଯେଉଁ ରହିଛି ଏଠି ସଫେଇତି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଗୁଡ଼ିକ ଟେକଅପ୍ କରାଯିବ ଡିଫରେଣ୍ଟ ଲାଇନ୍ ଡିପାର୍ଟମେଣ୍ଟ ଦ୍ୱାରା।
ଆଜି ଶ୍ରୀ ଶ୍ରୀ ଧବଳେଶ୍ୱର ମହାଦେବଙ୍କର ଯେଉଁ ପ୍ରସ୍ତୁତି ବୈଠକରେ ଏହା ନିଷ୍ପତ୍ତି ହେଲା ଯେ ନଭେମ୍ବର ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ ଆସିଲା ପରେ ଯଦି କୌଣସି ନିର୍ଦ୍ଦେଶ ରହେ ଖୋଲିବା ପାଇଁ ମନ୍ଦିର ଏବଂ ଦର୍ଶନାର୍ଥୀ ଦର୍ଶନ କରିବା ପାଇଁ ତାଙ୍କୁ ଅନୁମତି ମିଳେ, ତାହେଲେ ଆମେ ଗତ ବର୍ଷ ଭଳି, ଗତ ବର୍ଷ ତ ହେଇନଥିଲା, ଆମେ 19 ଏବଂ 18 ମସିହାର ଯେଉଁ ଆରେଞ୍ଜମେଣ୍ଟ ଥିଲା ସେଇ ଆରେଞ୍ଜମେଣ୍ଟ କରିବୁ।
ଏ ବୈଠକ ପଞ୍ଚକ ପ୍ରସ୍ତୁତି ପାଇଁ କରାଯାଇଛି। ସରକାରଙ୍କର କୋଭିଡ଼ ଲାଇନ୍ ଅନୁଯାୟୀ ଯେ କେଉଁଦିନ କି ପ୍ରକାର ଭାବରେ ବନ୍ଦ କରାଯିବ, ସେ ନିର୍ଦ୍ଧାରଣ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। କଲେକ୍ଟର ମହାଶୟ ଦର୍ଶାଇଲେ ଯେ ନଭେମ୍ବର ମାସ ଗାଇଡ଼ଲାଇନ୍ ଆସିଲେ ଏ ସମସ୍ତର ପ୍ରସ୍ତୁତିର ଚୂଡ଼ାନ୍ତ ରୂପରେଖ ଦିଆଯିବ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।